ସକାଳ। ରଣଜିତ ପାଠଶାଳାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲଫାବେଟ୍ ବା ଲେଟର ଏବଂ ତାର ନମ୍ବର ବିଷୟରେ ପଢ଼ିବା, ଅପୋଜିଟ୍ ଆଲଫାବେଟ୍ ବିଷୟରେ ପଢ଼ିବା ଏବଂ ରିଭର୍ସ ଆଲଫାବେଟ୍ ବିଷୟରେ ପଢ଼ିବା। ଚାଲନ୍ତୁ। Alphabet and its number. ତ ସାଧାରଣତଃ ଯେତେବେଳେ ଆମେ ଆଲଫାବେଟ୍ ଲେଖୁଛେ, ABCD, ଆମେ ଇଜିଲି କିଭଳି ତାର କ୍ରମାଙ୍କକୁ ମନେ ରଖିପାରିବା? ABCD ଏଇ ଚାରିଟା ଲେଟର ଆମେ ଜାଣିଛେ, 1 2 3 4, ସମସ୍ତଙ୍କୁ ମନେ ରଖିପାରିବା, 1 2 3 4। ଆଉ କ'ଣ ମନେ ରଖିପାରିବା ନା XYZ, XYZ, 24, 25 ଆଉ 26। ଆକୁ ଆମେ ମନେ ରଖିପାରିବା ABCD 1 2 3 4, XYZ 24, 25, 26। ତ ଏଇ ସାତଟା ଲେଟର ପରେ ସାତଟା ଲେଟର ମନେ ରଖିବାକୁ ପଡ଼ିବ ନାହିଁ। ତ ନେକ୍ସଟ ଦେଖିବା ଆମେ ତାର ଗୋଟେ ଫର୍ମୁଲା କାଲି ମୁଁ ଆଲୋଚନା କରିଥିଲି, ଇଜୋଟି। ତ ଏଇ ଯେଉଁ ଫର୍ମୁଲାଟି ଅଛି ଇଜୋଟି, ତାର କ୍ରମାଙ୍କ ମୁଁ କହିଥିଲି 5, 10, 15, 20, 25। ତାକୁ ଆମେ ଲେଖିବା। ତ ଏଠି ପାଖାପାଖି 5ଟି ହେଇଯାଉଛନ୍ତି, ଏଠି ୱାଇ ଆଟାଚ୍ ରହିଛି, ତ ଏଠି 4ଟି, ତ 11ଟି ଲେଟର ଆମେ ଇଜିଲି ମନେ ରଖିପାରିବା ଏଇ ଯେଉଁଟି, ଯେଉଁଟାକି 5, 10, 15, 20 and 25। ତ 11ଟି ଲେଟର ମନେ ରଖିବାକୁ ପଡ଼ିବନି। ଆଉ ରହିଲା ଆମର କେତୋଟି ନା 15ଟି ଲେଟର ମନେ ରଖିବା। ଚାଲନ୍ତୁ ଗୋଟିଏ ଗୋଟେ ଆଲୋଚନା କରିବା। ଏଠି ଇ ରହିଯାଇଛି, 5 ତାର କିଛି ଦରକାର ନାହିଁ। ଆମେ ଏଫ୍ଟାକୁ ବାହାର କରିବା ପାଇଁ +1 କରିପାରିବା, ନଚେତ୍ ଏଫ୍କୁ ମନେ ରଖିବା ପାଇଁ ଏଫ୍କୁ ଆମେ ରଖିପାରିବା ଫିକ୍ସ, ଗୋଟେ ୱାର୍ଡ଼ ସହିତ ରଖିପାରିବା ଫିକ୍ସ, ଫିକ୍ସରୁ ଆମେ କରିପାରିବା 6। ତ ଏଫ୍ ଆସିଲା ମାନେ ଫିକ୍ସ ୱାର୍ଡ଼କୁ ରିଲେଟ୍ କଲେ କାହା ସହିତ ନା 6 ସହିତ। ତ ଏଫ୍ର କୋଡ଼ ହେଲା 6। ଦେଖନ୍ତୁ ଏଠି ଜି ଅଛି, ଜି ଭିତରେ ହିଁ 7 ଅଛି। ଏ ଯେଉଁ ଜି ଅଛି ଏଇଠି ହିଁ 7 ଅଛି। ତ ଆର ଲେଟର କୋଡ଼ ହେଇଗଲା କେତେ ନା 7। ଏ ଅକ୍ଷରରୁ ହିଁ ଜଣାପଡ଼ୁଛି। ଏଚ୍, ଏଚ୍କୁ ମଧ୍ୟ ଆମେ ମନେ ରଖିବା ଯଦି ଡିଜିଟାଲି ଆମେ ଲେଖିବା। ତ ଏଚ୍ ଭିତରେ କ'ଣ ଅଛି ନା 8 ଅଛି। ତ ଏଚ୍ ର ଲେଟର କୋଡ଼ ହେଇଗଲା 8। ତ ଇଜିଲି ଆମେ ମନେ ରଖିପାରିବା ଡିଜିଟାଲି ଏଚ୍ 8। I ଜେର ଯେହେତୁ ଲେଟର କୋଡ଼ ହେଉଛି 10, ତାହେଲେ 10ରୁ 1 ଗଲେ କେତେ ରହିଲା I, ଏଠି ରହିଲା 9। ତ ଏହାକୁ ମଧ୍ୟ ଆମେ ଇଜିଲି ମନେ ରଖିପାରିବା। ଯେମିତି ଇ ପରେ ଏଫ୍ ମନେ ରଖିଲେ 6, ସେଭଳି ଆଇକୁ ମଧ୍ୟ ଆମେ ମନେ ରଖିପାରିବା। ଜେର ପୂର୍ବଟା ହେଲା I, ତ 9 ତାର ଲେଟର କୋଡ଼। ଜେ, ଜେ ତ ଏଠି ଆମର ଅଛି 10। କେ, ତ ଜେ ପରେ ଯଦି ଆମେ 1 ଆଡ୍ କରିବା ତା ପରବର୍ତ୍ତୀ ସଂଖ୍ୟା ପାଇପାରିବା, that is K, 10 plus 1 that is 11। L, L ଟାକୁ ସୁନ୍ଦର ଭାବେ ମନେ ରଖିପାରିବା। ଏଲ୍ ହେଉଛି ଲଭ୍, ଲଭ୍ ଯିଏ କରୁଛି ତାକୁ ଆମେ କହୁଛେ ତାର 12 ବାଜି ଯାଉଛି, ତାର 12 ବାଜିଯିବ। ତ ଏଲ୍ କୁ ଆମେ 12 ସହିତ କନେକ୍ଟ କରିପାରିବା। ଏନ୍, ଏମ୍କୁ ମଧ୍ୟ ସୁନ୍ଦର ଗୋଟେ କାହାଣୀ ଭିତରେ ଆମେ ଯୋଡ଼ିପାରିବା। ଦେଖନ୍ତୁ, ଯେତେବେଳେ ଆମେ ଟେକ୍ସଟ ମେସେଜ କରୁଛେ, ଯେ ହାପି ବାର୍ଥଡେ ଲେଖୁଛେ, ଆମେ ଲେଖୁଛେ ହାପି ବାର୍ଥଡେ, HBD ଲେଖି ଦେଉଛେ। ଏକ୍ଜାକ୍ଟଲି ଯେତେବେଳେ ଗୁଡ୍ ମର୍ଣ୍ଣିଂ ଲେଖୁଛେ କି ଗୁଡ୍ ନାଇଟ୍ ଲେଖୁଛେ, ତ ସେମିତି ଗୋଟେ ପୁଅଟେ ଗୋଟେ ତା ଗାର୍ଲଫ୍ରେଣ୍ଡକୁ ଲେଖିଲା, "मैं तेरा हो गया, मैं तेरा हो गया।" ତ ଏ ଲେଟର କୋଡ଼ ହେଇଗଲା କେତେ ନା 13। ତ ଏଇଭଳି ଭାବରେ ଆମର ପ୍ରଥମ ହାଫ୍ A to Z ଯେଉଁ ରହିଛି, ପ୍ରଥମ ହାଫ୍ ସରିଗଲା। ଆମେ ଦ୍ୱିତୀୟ ହାଫ୍ ବିଷୟରେ ପଢ଼ିବା। କାରଣ 26ଟା ଲେଟର ଭିତରୁ ଇଏ ହେଉଛି 13ଟା ଲେଟର ପଳେଇଲା, ଆଉ ରହିଲା 13ଟା। ଦେଖିବା। ଦେଖନ୍ତୁ, ଏନ୍ ଭିତରେ କ'ଣ ରହିଛି ନା ରୋମାନ ଲେଟର IV ର ସୂଚନା ଏଠି ମିଳୁଛି। ଯଦି ଏଠି ଆମେ ଟିକେ ଦେଖିବା, ଏନ୍କୁ ଏଇଭଳି ରହିଛି, ୟାକୁ ଯୋଡ଼ିଦେଲେ କ'ଣ ହେଇଯାଉଛି? ଏନ୍ ହେଇଯାଉଛି। ତେଣୁ ଏଠି 4 ସୂଚନା ମିଳୁଛି। ଯେହେତୁ ଏଇଟା ଏମ୍ ପରେ ଆସୁଛି, ତେଣୁ 4 + 10 ଏଠି ଆମେ କରିପାରିବା। ଏନ୍କୁ ଏଠି ପରେ ଅଛି, ତାକୁ 14 କରିପାରିବା। ଓ, ଏଠି ତ ଓ ଆମର ରହିଛି, ଏ ଚୋଟିରେ 15। ପି କି ଆମେ କରିପାରିବା, ଓ ପରେ ଯେହେତୁ ଆସୁଛି, 15 + 1 କରିପାରିବା। କ୍ୟୁ, କ୍ୟୁକୁ ଏଠି 16 + 1 plus R 15 + 2, 17 କରିପାରିବା, ପି କ୍ୟୁ। ତ ଆର୍ ମଧ୍ୟରେ କ'ଣ ରହିଛି? ଏଠି ଆର୍ ମଧ୍ୟରେ କ'ଣ ରହିଛି ନା ଏଠି 8 ହେଇପାରୁଛି। ଦେଖନ୍ତୁ ଭଲସେ। ତ ଏଠି ଲେଟର କୋଡ଼ ହେଇଗଲା ଆର 18। ଆର୍ ଭିତରେ ମଧ୍ୟ ଜଣା ପଡ଼ିଯାଉଛି ଆର୍। ତ ଏଠି ହେଲା ଆର୍ ରହିଲା ଲେଟର କୋଡ଼ 18। ଏସ୍, ଏସ୍ରେ ତ ଆର next letter 18 + 1, that is 19। T, T ର ଲେଟର କୋଡ଼ ଏଠି ଆମକୁ ମିଳିଯାଇଛି 20। ଏବଂ UV, ଯଦି ଆମେ ତାଙ୍କ ଫିଗରକୁ ଆଣିବା, ସେ 21 22 ବର୍ଷରେ ଖେଳିଥିଲେ, ତ 21 22। ତ UV ମନେ ରହିଯିବ, ଯୁବରାଜ ସିଂ ସହିତ ଆମେ କନେକ୍ଟ କରିକି ତାକୁ ମନେ ରଖିପାରିବା। You 21, ଭି ହେଲା 22। ଏବଂ ଡବ୍ଲୁ, ଡବ୍ଲୁ बेटा तो तेरी उम्र हो गया 23। ଡବ୍ଲୁ ମୋର ପୁତୁରା, ତ ତାର ବୟସ ବର୍ତ୍ତମାନ 23, ଡବ୍ଲୁ ବେଟା। ତ ଏଇଭଳି ଭାବରେ ଆମେ ଡବ୍ଲୁର ଲେଟର କୋଡ଼ ହେଲା କେତେ ନା 23। ଏଇଭଳି ଭାବରେ ଆମେ କ'ଣ କରିପାରିବା? ତାକୁ ଇଜିଲି ମନେ ରଖିପାରିବା। ଏବଂ XYZ ମୁଁ ପ୍ରଥମରୁ କହିଦେଇଛି, XYZ 24 25 26, ABCD 1 2 3 4। ଏଭଳି ଭାବରେ ସମସ୍ତ ଲେଟରକୁ କଭର କରିପାରିବା ଏବଂ ଥରେ ପ୍ରାକ୍ଟିସ୍ କରିଦେଲା ପରେ ଆମେ ମନେ ରଖିପାରିବା। ଅପୋଜିଟ୍ ଲେଟର ଚାଲନ୍ତୁ। ଅପୋଜିଟ୍ ଲେଟର ଦେଖିବା ବା ଆଲଫାବେଟ୍, ଅପୋଜିଟ୍ ଲେଟର ବା alphabet, opposite alphabet, opposite letter ବା ଅପୋଜିଟ୍ ଆଲଫାବେଟ୍ ଦେଖିବା କିଏ କାହାର ଅପୋଜିଟ୍। ଏ ର ଅପୋଜିଟ୍ ଜେଡ୍, ବି ର opposite Y, C X, D W, E ରହୁଛି ଭି, ଏଫ୍ ର you, G T, ଏଚ୍ ର ଅପୋଜିଟ୍ ଏସ୍, I ର ଅପୋଜିଟ୍ ଆର୍, ତାର ବିପରୀତ ସି, ଜେ ର ବିପରୀତ କ୍ୟୁ, କେ ର ବିପରୀତ ପି, ଏଲ୍ ର ବିପରୀତ ଓ, ଏମ୍ ର ବିପରୀତ ଏନ୍। ତ ଏଇ ବିପରୀତ ଶବ୍ଦ ଯେତେବେଳେ ଆମେ ଲେଖୁଛେ, ବିପରୀତ ଆଲଫାବେଟ୍ ଯେତେବେଳେ ଲେଖୁଛେ, ଗୋଟେ ଜିନିଷ ଏଠି ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ ବିପରୀତ ଯୋଡ଼ିମାନଙ୍କ ସମଷ୍ଟି ସବୁବେଳେ 27 ହିଁ ହୋଇଥାଏ। ଏ ଆଉ ଜେଡ୍ ଯଦି ଆମେ ମିଶାଇବା, ତାର ଭ୍ୟାଲୁ 27 ହେବ। ଯଦି ବି ଆଉ ୱାଇ ମିଶାଇବା, ସମାନ ରୂପ ଭାବରେ 27 ମଧ୍ୟ ହେବ। ତ ଏର ଭ୍ୟାଲୁ ହେଉଛି ଏଠି 1 ଏବଂ ଜେଡ୍ର ଭ୍ୟାଲୁ ହେଲା 26, ତ ହେଲା 27। ତ ଏଇଭଳି ଭାବରେ ଆମେ ତାକୁ ଯଦି ତାର କୋଡ଼ିଂ ମନେ ରଖିପାରିବା। ଚାଲନ୍ତୁ ଦେଖିବା କେମିତି ସହଜରେ ମନେ ରଖିପାରିବା। ଏଇ ଜେଡ୍କୁ ଆମେ ଆଜାଦ ଲେଖିପାରିବା, ଆଜାଦ, A Z or A to Z, ଏମିତି ବି ୟାକୁ ମନେ ରଖିପାରିବା। ଏର ବିପରୀତ ହେଉଛି Z, Azad, A to Z or A to Z। B ଆଉ ୱାଇ ଏ ପରସ୍ପର ବିପରୀତ, ତାକୁ ଆମେ ସର୍ଟରେ ଲେଖିପାରିବା ବୟ, ଏ ଦୁଇ ଜଣ ବିପରୀତ ରହିଲେ ବାୟ ବାୟ, ଏମିତି ବି ୟାକୁ ମନେ ରଖିପାରିବା। ସି ଆଉ ଏକ୍ସ ଏ ବିପରୀତ, ତାକୁ ଆମେ କ୍ରାକ୍ସ ଲେଖିପାରିବା। ଡି ଆଉ ଡବ୍ଲୁ ଦୁଧୱାଲା, ଦୁଧୱାଲା, ଦୁଧୱାଲା ମନେ ରଖିପାରିବା। ଆମେ ଡୋର ୱିଣ୍ଡୋ ଲେଖିପାରିବା, ଡୋର ୱିଣ୍ଡୋ, ଆକୁ ମଧ୍ୟ ଏମିତି D for door, W for window, ଏମିତି ବି ୟାକୁ ମନେ ରଖିପାରିବା ବିପରୀତ। ଇଭି, ଇଭିର ଆମେ ଇଭିନିଂ ଲେଖିପାରିବା କିମ୍ବା ଇଲେକ୍ଟ୍ରିକାଲ ଭେହିକିଲ, ଇଲେକ୍ଟ୍ରିକ ଭେହିକିଲ, ଏମିତି ମଧ୍ୟ ୟାକୁ ସର୍ଟରେ ଆମେ ବିପରୀତ ମନେ ରଖିପାରିବା। ଏଫ୍ ର ବିପରୀତ ହେଉଛି ୟୁ, ଆକୁ ଆମେ ଫୁଲ୍ ଲେଖିପାରିବା କିମ୍ବା ଫାଦର ଆଣ୍ଡ ଅଙ୍କଲ ଲେଖିପାରିବା। ମନେ ରଖିବା ପାଇଁ ଯାହାକୁ ଯେଉଁଟା ସୁବିଧା ହେଲା ସେ ସେଥିରେ ମନେ ରଖିପାରିବେ। F for father, U for uncle, father and uncle. G R T, grand trunk, ସବୁଠାରୁ ବଡ଼ ରୋଡ଼ ଆମର grand trunk road, GT grand trunk, ଏମିତି ଆମେ ମନେ ରଖିପାରିବା। HS, ଆକୁ ଆମେ ହାଇସ୍କୁଲ, ତା ବିପରୀତ ମନେ ରଖିବାକୁ ଆମେ ୟୁଜ୍ କରୁଛେ ହାଇସ୍କୁଲ, ଏଇ କୋଡ଼ଟା ୟୁଜ୍ କରୁଛେ ହାଇସ୍କୁଲ। ଏବଂ ଏଠି IR ଅଛି, ଆଇର ବିପରୀତ ହେଉଛି ଆର୍, ତାକୁ ଆମେ ରଖୁଛେ Indian railway, Indian railway, Indian railway. ତ ନେକ୍ସଟ ଜାଗାରେ ଲେଖିବା। JQ, J ଆଉ କ୍ୟୁ ପରସ୍ପର ବିପରୀତ, ଆମେ ତାକୁ ଲେଖିପାରିବା ଜୟପୁର, ଜୟପୁର କୁଇନ୍। ଏବଂ KP, KP Baahubali picture ସହିତ ଆମେ ରିଲେଟ୍ କରିପାରିବା। କାଟାପ୍ପା, କାଟାପ୍ପା ने बाहुबली को क्यों मारा, କାଟାପ୍ପା, ତ ଏଟାକୁ ଆମେ କାଟାପ୍ପା କରିପାରିବା, କାଟାପ୍ପା और କାନପୁର, ଏଠି ଆମେ କାନପୁର ମଧ୍ୟ କରିପାରିବା। କେ ବିପରୀତ ହେଉଛି ପି, କାନପୁର ବା କାଟାପ୍ପା। ଏଲ୍ ଆଉ ସମସ୍ତେ ଜାଣିଥିବେ ଏଲ୍ ଆଉ ଏଲ୍ ସମ୍ପର୍କ କ'ଣ? ଲଭ୍, ତାକୁ ଆମେ ଲଭ୍ ଲେଖିପାରିବା। ତେଣୁ ଏଲ୍ ବିପରୀତ ହେଉଛି ଓ, ଏଲ୍ ଓ, ତାକୁ ଲଭ୍ ଲେଖିପାରିବା। ଏବଂ ଏମ୍ ବିପରୀତ ହେଉଛି ଏନ୍, ତାକୁ ଆମେ ଲେଖିପାରିବା ମ୍ୟାନ୍ ଲେଖିପାରିବା ମନେ ରଖିବା ପାଇଁ। ତ ଏଇଭଳି ଭାବରେ ଆମେ ଜାଣିଲେ ଆଜି ଅପୋଜିଟ୍ ଲେଟର ଏବଂ ତାକୁ ମନେ ରଖିବା ପାଇଁ କ'ଣ କୋଡ଼୍ ଆମେ ୟୁଜ୍ କରୁଛେ। ରିଭର୍ସ ଆଲଫାବେଟ୍, ଯେମିତି ଆମର ଗାଡ଼ି ରିଭର୍ସ ଯାଉଛି, ବ୍ୟାକ୍ କରୁଛେ, that is reverse. ସେମିତି ଆମେ ଯଦି ଗୋଟେ ହେଉଛି ନ୍ୟାଚୁରାଲ ୱେରେ, ନ୍ୟାଚୁରାଲ ସିରିଜ୍ A to Z ଯେଉଁଟା ଲେଖୁଛେ, that is left to right, right to left ଲେଖିବା, that is reverse ଆସିଲା। ତ ସେଇଟା ଆମେ ଦେଖିବା ତାର କୋଡ଼ିଂ କ'ଣ ଡିଫରେଣ୍ଟ ରହୁଛି। A B C D E F G H I J K L M N O P Q R S T U V W X Y Z. That is reverse order ଆମେ ଲେଖିଲେ। 1 4 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 and 26। ତ ରିଭର୍ସ ଲେଖିଲେ କ'ଣ ହେଉଛି? ଜେଟା 1 ହେଇଯାଉଛି, ଏଟା 26 ହେଇଯାଉଛି। ଏଟା ହେଉଛି ରିଭର୍ସ ଆମେ ଲେଖିଲେ। ଯେତେବେଳେ ନ୍ୟାଚୁରାଲ ସିରିଜରେ କ'ଣ ରହୁଛି? ନ୍ୟାଚୁରାଲ ସିରିଜରେ ଆମେ ରଖିଛେ କ'ଣ ନା A to Z, ଏବଂ ତାର କୋଡ଼ିଂ କ'ଣ ରହୁଛି? 1 2 3 4 5 6 7 8 10 11 12 13 14 15 16 17 18 19 20 21 22 23 24 25 and 26। ତେଣୁ ଏଟା ରିଭର୍ସ, ଏଟା ହେଉଛି ନ୍ୟାଚୁରାଲ ସିରିଜ। ଚାଲନ୍ତୁ ଦେଖିବା ଆର କୋଡ୍ କେମିତି ମନେ ରଖିବା। ସପୋଜ ଜେର କୋଡଟା ଆମକୁ ଜଣା, ଏ ଯୋଉଟିରେ ତ ମନେ ଅଛି ଇ ଯୋଉଟି ଜେର ବିପରୀତ କ'ଣ ଥିଲା? ଜେ କ୍ୟୁ। ତ ଜେର ବିପରୀତ ଥିଲା କ୍ୟୁ। ମୁଁ କହିଛି ଦୁଇଟା ମିଶିଲେ କେତେ ହେବ, ଆର ସମ୍ କେତେ ହେବ, ଆର ସମଷ୍ଟି 27 ହେବ। ଜେ ଆମକୁ ଜଣା ଅଛି ଯୋଉଟିରେ ଜେର କୋଡ୍ ହେଉଛି 10। ତ ଆମେ କ'ଣ କରିବା, 27ରୁ 10 ଫେଡ଼ିଦେଲେ ଯାହା ହେବ ସେଇଟା ହେଉଛି କ୍ୟୁର କୋଡ୍। ଏଠି ରିଭର୍ସ ରହିଛି, ତେଣୁ ଏଠି କ'ଣ ହେଇଯିବ ନା ଓଲଟା ହେଇଯିବ। ଆର କୋଡ୍ ହେଇଯିବ 10, ଆର କୋଡ୍ ହେଇଯିବ 17। ଦେଖନ୍ତୁ ଏଠି ହେଉଛି କ୍ୟୁର କୋଡ୍ ହେଉଛି 10 ଏବଂ ଜେର କୋଡ୍ ହେଉଛି କେତେ ନା ଏଠି 17। ଯେହେତୁ ରିଭର୍ସ ରହିଛି, ଦୁଇଟାର ସମଷ୍ଟି ହେଉଛି 27, ତ ଜେର କୋଡ୍ ଥିଲା 10 ନ୍ୟାଚୁରାଲ ସିରିଜରେ, ତେଣୁ ଫେଡ଼ିଦେଲା ପରେ ହେଲା 17, ତେଣୁ ଜେର ହେଇଯିବ 17, କ୍ୟୁର ହେଇଯିବ, ଯେହେତୁ ରିଭର୍ସ ଲେଖୁଛେ ଉଲ୍ଟା ଉଲ୍ଟି ହେଇଯିବ। ସପୋଜ IR Indian railway ଆମେ ଲେଖିଥିଲେ, ନ୍ୟାଚୁରାଲରେ ଆମେ ଜାଣିଛେ ଆର୍ ହେଉଛି 9 ଥିଲା, ଆର୍ ଥିଲା 18, ତ ଏଠି କ'ଣ ହେଇଯିବ? ରିଭର୍ସ ହେଇଯିବ। ଦୁଇଟା ଯଦି ଆମେ ମିଶେଇବେ ଦେଖିବେ 27 ହେବ, 9 8 17 27। ଏଟା ହେଉଛି ନ୍ୟାଚୁରାଲ ୱେରେ ତାର ନମ୍ବର I ରହୁଛି 9 ଏବଂ ଆର୍ ରହୁଛି 18। କିନ୍ତୁ ଆମେ ରିଭର୍ସରେ ଲେଖୁଛେ ତ ସେତେବେଳେ କ'ଣ ହେଉଛି, ତାର ସ୍ଥାନ ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ଆଇର ସ୍ଥାନ ହେଇଯାଉଛି କେତେ? 18 ଏବଂ ଆର ସ୍ଥାନ ହେଇଯାଉଛି 9। ଆଇର ସ୍ଥାନ ଏଠିକି ଆସିବ 18 ଏବଂ ଏଇଟା ହେଇଯିବ 9। ଏଇଭଳି ଭାବରେ ଆମେ ରିଭର୍ସ ଅର୍ଡ଼ରରେ ଲେଖିଲେ ମଧ୍ୟ ତାର କ୍ରମାଙ୍କ। ଯଦି କ୍ଲାସଟି ଆପଣମାନଙ୍କୁ ଆଜି ଭଲ ଲାଗିଛି, ତାହେଲେ ବହୁମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।